ଆମ ଚତୁଃପାର୍ଶ୍ୱରେ ଥିବା ପ୍ରତ୍ୟେକଟି ଉଦ୍ଭିଦର ଔଷଧୀୟ ଗୁଣ ରହିଛି। ଏଥିସହିତ ଆମର ଉଦ୍ଭିଦମାନଙ୍କର ଅର୍ଥନୈତିକ ଏବଂ ବିଭିନ୍ନ ପ୍ରକାରର ସାମାଜିକ ଆଉ ସାଂସ୍କୃତିକ ମୂଲ୍ୟବୋଧ ମଧ୍ୟ ରହିଛି। ଏଥିସହିତ ଉଦ୍ଭିଦମାନଙ୍କର ବିଭିନ୍ନ ଭୂମିକା ରହିଛି, ଯେପରିକି ଆମର ଆଜିକାଲିର ଋତୁ ପରିବର୍ତ୍ତନ, ଜଳବାୟୁର ପରିବର୍ତ୍ତନରେ ହ୍ରାସ ଏବଂ ଜୈବ ବିବିଧତାରେ ସମାନତା ରକ୍ଷା କରିବାରେ ଉଦ୍ଭିଦର ଭୂମିକା ରହିଛି। ଏସବୁ ବିଷୟରେ ଆମେମାନେ ସଚେତନ ହେବା ଆବଶ୍ୟକ ଏବଂ ଏହି ସଚେତନତା ମଧ୍ୟରେ ଆମର ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କର ଭୂମିକା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ସେଥିପାଇଁ ଦଶମ ଶ୍ରେଣୀର ଆମର ଆକାଂକ୍ଷୀ ପ୍ରୋଗ୍ରାମ ଜିଜ୍ଞାସାର ଦ୍ୱିତୀୟ ଅଧିବେଶନ ନାମ ହେଉଛି ଆସ ଉଦ୍ଭିଦ ବିଷୟରେ ଜାଣିବା। ସେଥିପାଇଁ ଦଶମ ଶ୍ରେଣୀର ପିଲାମାନଙ୍କୁ ଦୁଇଟି ଭାଗରେ ବିଭକ୍ତ କରାଯାଇଛି। ଜଣଙ୍କର ନାମ ହେଉଛି ଦ୍ରୁମ, ଆଉ ଜଣଙ୍କର ନାମ ହେଉଛି ପାଦପ। ସେମାନେ ଆଜି ବିଭିନ୍ନ ଉଦ୍ଭିଦ ମାନଙ୍କ ବିଷୟରେ ଆପଣମାନଙ୍କୁ ସୂଚନା ପ୍ରଦାନ କରିବେ। ସେଠାରୁ ପ୍ରଥମେ ମୁଁ ଦ୍ରୁମ ଟିମକୁ ଇନଭାଇଟ କରୁଛି, ସେମାନେ ତାଙ୍କର ଉଦ୍ଭିଦ ବିଷୟରେ କହିବେ।
ଆମ ଚାରିପାଖରେ ଭିନ୍ନ ଭିନ୍ନ ଉଦ୍ଭିଦ ଅଛି। ସେମାନେ ଆମକୁ ଅମ୍ଳଜାନ ଯୋଗାଇଥାନ୍ତି। ତାହା ସହିତ ଉଦ୍ଭିଦର ବିଭିନ୍ନ ଅଙ୍ଗର ବିଭିନ୍ନ ଉପାଦେୟ ଅଛି, ଯଥା ଲିମ୍ବ ଗଛ। ଲିମ୍ବ ଗଛର ପତ୍ର, ଫୁଲ, ଫଳ ଓ ବକଳ, ଯାହାକୁ ଆମେ କହୁଛୁ ଛେଲି, ତାର ବିଭିନ୍ନ ପ୍ରକାର ଉପାଦେୟ ଅଛି। ଫାର୍ଷ୍ଟ ଆମେ ଜାଣିବା ଯେ ଲିମ୍ବ ପତ୍ର। ଲିମ୍ବ ପତ୍ରରେ ଆଣ୍ଟି ଅକ୍ସାଇଡ ଏଜେଣ୍ଟ ବା ଆଣ୍ଟି ବ୍ୟାକ୍ଟେରିଆଲ ଏଜେଣ୍ଟ ଅଛି, ଯାହା ଏହି ସବୁ ଔଷଧୀୟ ଗୁଣ ରହିଥାଏ। ନିମ୍ବ ପତ୍ର ଆମ ପାଟିକୁ ପିତା ଲାଗିଥାଏ, କିନ୍ତୁ ଆମ ଶରୀର ପାଇଁ ଏହା ଅତ୍ୟନ୍ତ ଉପାଦେୟ। ତାପରେ ଲିମ୍ବ ଗଛ ପତ୍ର ଆମ ଇମ୍ୟୁନ ସିଷ୍ଟମକୁ ଭଲ ରହିଥାଏ। ଏଇ ପତ୍ରକୁ ଆମେ କେଶ ବା ଖଣ୍ଡିଆରେ କି କୌଣସି କାର୍ଯ୍ୟ ଲଗେଇବା ଦ୍ଵାରା, ଏଇ ନିମ୍ବ ପତ୍ର ଲଗେଇବା ଦ୍ଵାରା ଆମେ ସେଟା ଭଲ ହେଇଯାଇଥାଏ। ମଧୁମେହ ରୋଗ ଥିବା ବ୍ୟକ୍ତି ଲିମ୍ବ ପତ୍ରକୁ ବାଟିକି ପିଇବା ଦ୍ଵାରା ତାକୁ ମଧୁମେହ ରୋଗ ଟିକେ ମାନେ ଟିକେ ହ୍ରାସ ହୋଇଥାଏ। ଲିମ୍ବ ପତ୍ର ସାଇଣ୍ଟିଫିକ ନେମ ହଉଛି ଆଜାଡିରାକ୍ଟା ଇଣ୍ଡିକା, ଆଉ ଆର ଫ୍ୟାମିଲି ହଉଛି ମେଲିଆସି।
ନିମ୍ବ ଫଳରୁ ନିମ୍ବ ତେଲ ତିଆରି ହୋଇଥାଏ। ଏହା ଅଧିକ ଉପାଦେୟ ହୋଇଥାଏ। ଏହା ଚାଷ କାର୍ଯ୍ୟରେ ମଧ୍ୟ ବ୍ୟବହାର କରାଯାଇଥାଏ ଆଉ ଏହା କୀଟନାଶକ ଔଷଧରେ ମଧ୍ୟ ବ୍ୟବହାର କରାଯାଇଥାଏ। ଫଳକୁ ପକ୍ଷୀମାନେ ଖାଦ୍ୟ ରୂପେ ମଧ୍ୟ ଖାଇଥାନ୍ତି।
ବର୍ତ୍ତମାନ ଆମେ ନିମ୍ବ ଗଛର ଛେଲି ବିଷୟରେ ଜାଣିବା। ନିମ୍ବ ଗଛ ଛେଲିରେ ମଧ୍ୟ ଆଣ୍ଟିସେପ୍ଟିକ ଗୁଣ ରହିଛି, ତେଣୁ ଏହାକୁ ଟୁଥପେଷ୍ଟରେ ବ୍ୟବହାର କରାଯାଇଥାଏ। ହାଡଫୁଟି ହୋଇଥିଲେ ନିମ୍ବ ଛେଲି ପାଣିରେ ଗାଧେଇଲେ ତାହା ଭଲ ହୋଇଯାଇଥାଏ। ନିମ୍ବ ଗଛ ସାଧାରଣତଃ ଉତ୍ତରପ୍ରଦେଶ, ବିହାର, ଓଡ଼ିଶା, ମହାରାଷ୍ଟ୍ର, ଗୁଜୁରାଟ, ରାଜସ୍ଥାନ ଓ କର୍ଣ୍ଣାଟକରେ ଦେଖାଯାଇଥାଏ।
ଏହାର ପତ୍ର ଆଉ ଛେଲି ମଶା ନିବାରଣ ପାଇଁ, ଏହାର ଧୂଆଁ ମଶା ନିବାରଣ ପାଇଁ ବ୍ୟବହାର କରାଯାଏ। ପତ୍ର ଚାହିଦା ତାମିଲନାଡୁ ରାଜ୍ୟରେ ଅଧିକ, ତେଣୁ ତାମିଲନାଡୁରେ ନିମ୍ବ ପତ୍ର ଆୟୁର୍ବେଦିକ ପ୍ରଡକ୍ଟ ମଧ୍ୟ ତାମିଲନାଡୁ ରାଜ୍ୟରେ ଅଧିକାଂଶ।
ବର୍ତ୍ତମାନ ପାଦପ ଗ୍ରୁପକୁ ଇନଭାଇଟ କରିବା, ସେମାନେ ତାଙ୍କର ଗୋଟେ ଉଦ୍ଭିଦ ବିଷୟରେ ସୂଚନା ପ୍ରଦାନ କରିବେ।
ଆମେ ଏବେ ବ୍ରାହ୍ମୀ ଗଛ ସମ୍ପର୍କରେ ସମ୍ପୂର୍ଣ୍ଣ ତଥ୍ୟ ଜାଣିବା। ପ୍ରଥମେ ଆମେ ଜାଣିବା ବ୍ରାହ୍ମୀ ଗଛର ପରିଚୟ। ବ୍ରାହ୍ମୀ ଗଛର ବୈଜ୍ଞାନିକ ନାମ ହଉଛି ବାକୋପା ମୋନିଏରି। ଆର ପରିବାର ହଉଛି
ଜାଣିବା ବ୍ରାହ୍ମୀ ଗଛ କେଉଁଠି ମିଳୁଛି। ମୂଳତଃ ଜନ୍ମସ୍ଥାନ ଭାରତର ନେପାଳ, ଶ୍ରୀଲଙ୍କା, ଚୀନ। ଅନ୍ୟାନ୍ୟ ଦେଶରେ ଅଷ୍ଟ୍ରେଲିଆ, ଆଫ୍ରିକା, ଆମେରିକା, କିଛି ଅଂଶର ଦକ୍ଷିଣ ପୂର୍ବ ଏସିଆରେ। ପ୍ରାକୃତିକ ସ୍ଥାନରେ ଜଳଭୂମି, ନଦୀକୂଳ, ପାଣିଭରା ଜମି, ଖାଦଯୁକ୍ତ ସ୍ଥାନ।
ଆମେ ଏବେ ବ୍ରାହ୍ମୀ ଗଛର ଔଷଧୀୟ ଗୁଣ ବିଷୟରେ ଜାଣିବା। ପ୍ରଥମେ ଅଛି ମଗଜ ଓ ସ୍ମୃତି। ଏହା ମେମୋରି ପାୱାର ବୃଦ୍ଧି କରେ, କନସେନ୍ଟ୍ରେସନ ବଢାଏ। ବାକୋସାଇଡ୍ସ ନାମକ ତତ୍ତ୍ୱ ନର୍ଭ କମ୍ୟୁନିକେସନକୁ ଶକ୍ତିଶାଳୀ କରେ। ବଳଗତ ରୋଗରେ ଶରୀରରେ ଅକ୍ସିଡେସନ ଷ୍ଟ୍ରେସ କମାଏ, ଜଏଣ୍ଟ ପେନ୍, ଆର୍ଥ୍ରାଇଟିସ ସହାୟକ ହୁଏ।
ଆମେ ଏବେ ଜାଣିବା ପାଚନ ସମସ୍ୟା। ଡାଇଜେସନ ଭଲ କରେ, ଅଲସର, ଆଇବିଏସ୍ ରେ ସହାୟକ ହୁଏ।
ଆମେ ଏବେ ଜାଣିବା ଅନ୍ୟାନ୍ୟ। ଶିଶୁଙ୍କ କଥା କହିବାରେ ସ୍ପିଚ ଭଲ କରେ, ସ୍କିନ୍ ଭଲ ରଖିବାରେ ବ୍ୟବହାର ହୁଏ ଆଉ ଇମ୍ୟୁନିଟି ବଢାଏ।
ବ୍ରାହ୍ମୀ ଗଛର ସାଧାରଣ ନାମ ସାଂସ୍କ୍ରିଟରେ ହଉଛି ସୌମ୍ୟା, ହିନ୍ଦୀରେ ହେଉଛି ଜଲନେମି, ଓଡିଆରେ ହଉଛି ବ୍ରାହ୍ମୀ।
ବର୍ତ୍ତମାନ ଆମେ ତରୁ ଗ୍ରୁପକୁ ସ୍ୱାଗତ କରିବା, ସେମାନେ ଆପଣମାନଙ୍କୁ ଆଲୋଭେରା ବା ଘି କୁଆଁରୀ ଗଛ ବିଷୟରେ ସୂଚନା ପ୍ରଦାନ କରିବେ।
ଏହି ଗଛର ନାମ ହେଉଛି ଘିକୁଆଁରୀ। ଏହାର ଇଂଲିଶ ନାମ aloe vera, scientific name Aloe vera Linn.
କୁଆରୀର ଉପକାରିତା। ଘିକୁଆଁରୀ ଗଛ ଅତି ଗୁଣକାରୀ ହୋଇଥିବାରୁ ଏହାକୁ ଦେଶ ବିଦେଶରେ ଘୃତ କୁମାରୀ ଓ ଇଂରାଜୀରେ ଆଲୋଭେରା ଏବଂ ସାଇନ୍ସରେ ଆଲୋଭେରା ଲିନ୍ ମଧ୍ୟ କୁହାଯାଏ। ଏହା ବିଦେଶରେ 600 ମିଲିୟନ ଡଲାରରେ ଅଧିକ ବିକ୍ରି ହେଉଛି। ଆୟୁର୍ବେଦିକ ଔଷଧ, କସ୍ମେଟିକ୍ସ ପାର୍ଟରେ ଏହାର ମାଲ ଦିନକୁ ଦିନ ବଢିବାରେ ଲାଗିଛି।
ଘିକୁଆଁରୀର ବ୍ୟବହାର: ଏହା ସାବୁନ, shampoo, face wash, hair gel ଆକାରରେ ବିକ୍ରି ହେଉଛି। ଏହାକୁ ଆମେ ଚୁଟିରେ ଲଗାଇବା ଦ୍ୱାରା ଚୁଟିର ରଙ୍ଗ କଳା ହେବା ସହ ଚୁଟି ବଢିଥାଏ। ମୁହଁରେ ଲଗାଇବା ଦ୍ୱାରା ମୁହଁରେ ହୋଇଥିବା ବ୍ରଣ ଭଲ ହୋଇଥାଏ। ମୁହଁରେ ଦାଗ ମଧ୍ୟ ଲିଭି ଯାଇଥାଏ।
କେଉଁ କେଉଁ ରୋଗ ପାଇଁ ଉଦ୍ଦିଷ୍ଟ? ଏହା ହୃଦରୋଗ, ପେଟ ରୋଗ, ମଧୁମେହ, ଡାଇବେଟିସ୍, ଲିଭର ରୋଗ, ମୂତ୍ର ରୋଗ, ଚର୍ମ ରୋଗ, ଜଣ୍ଡିସ୍, ଅର୍ଶ, ଟ୍ୟୁମର, ବ୍ରଣ, ଆଦି ରୋଗ ଭଲ ହୋଇଥାଏ।
ରାଜସ୍ଥାନ, ଆନ୍ଧ୍ରପ୍ରଦେଶ, ଗୁଜୁରାଟ, ତାମିଲନାଡୁ, ମହାରାଷ୍ଟ୍ର, ଓଡ଼ିଶାରେ ଏହା ଦେଖାଯାଏ। ଏହା ସାଧାରଣତଃ ମରୁଭୂମି ଅଞ୍ଚଳରେ ଦେଖାଯାଏ ବା କମ ପାଣିରେ ଦେଖାଯାଏ। ଏହା ଏକ ବୁଦାଳିଆ ଜାତୀୟ ଗଛ। କିଛି କିଛି ଲୋକ ଏହା ଘରେ ବା ଗ୍ରାମରେ ଏଇଟା ଦେଖାଯାଇଥାଏ। ଫୁଲର ବ୍ୟବହାର: ଆଲୋଭେରା ଗଛର ମଝିରୁ ଏକ ବାଡି ସଦୃଶ ହୋଇ ସେଠାରେ ଫୁଲ ହୋଇଥାଏ। ଏହି ଫୁଲର ବ୍ୟବହାର ହେଉଛି କାଶ ରୋଗ, ଶ୍ୱାସ ରୋଗ ଆଦି ଭଲ ହୋଇଥାଏ। ଏହି ଫୁଲର ରଙ୍ଗ ହେଉଛି ହଳଦିଆ ବା ନାରଙ୍ଗୀ।
ବର୍ତ୍ତମାନ ମହିରୁହ ଗ୍ରୁପକୁ ଆମେ ସ୍ୱାଗତ କରିବା। ସେମାନେ ଥାଲକୁଡି ଏବଂ ପାତାଳ ଗରୁଡ଼ ଗଛ ବିଷୟରେ ଆପଣମାନଙ୍କୁ ସୂଚନା ପ୍ରଦାନ କରିବେ।
ଥଳକୁଡି ପ୍ଲାଣ୍ଟ ପରିଚୟ। ଥଳକୁଡି ଗୋଟିଏ ଔଷଧୀୟ ପ୍ଲାଣ୍ଟ, ଯାହାକୁ ଓଡ଼ିଶାରେ ଥଳକୁଡି ବା ମଣ୍ଡୁକ ପନ୍ନି ବୋଲି କୁହାଯାଏ। ଗଛଟି ଅତ୍ୟନ୍ତ ସାଧାରଣ, ଗୋଡ଼ିଆ କିମ୍ବା ଜମିର ପାର୍ଶ୍ୱରେ ସହଜରେ ମିଳେ। ବୈଜ୍ଞାନିକ ପରିଚୟ। ବୈଜ୍ଞାନିକ ନାମ ଥଳକୁଡି, ସେଣ୍ଟେଲା ଆସିଆଟିକା। ପରିବାର ଆପିଏସିକା। ସାଧାରଣ ନାମ ଥଳକୁଡି ଓ ମଣ୍ଡୁକ ପନ୍ନି। ପ୍ରାକୃତିକ ବୃତ୍ତାନ୍ତ। ପତ୍ର ଗୋଲାକାର ବା କିଡନୀ ଆକାରର, ହାଲୁକା ସବୁଜ। ତଣ୍ଟି ପତଳା, ଭୂମିରେ ପ୍ରସାରିତ। ଫୁଲ ଛୋଟ, ଗୋଲାପୀ ଧଳା ରଙ୍ଗର। ବୃଦ୍ଧି ସଦାହରିତ, ବର୍ଷାରେ ଅଧିକ ମିଳେ। ଖାଦ୍ୟ ରୂପେ ବ୍ୟବହାର। ଥଳକୁଡି ପତ୍ରର ଚଟଣି ଅତ୍ୟନ୍ତ ସୁପରିଚିତ। ଦଳମା, ଶାଗ, ଓଡ଼ିଆ ପଖାଳ ସହିତ ମିଶାଇ ଖାଇବାକୁ ଭଲ ହୁଏ। ପତ୍ରର ରସ ପିଇଲେ ଗ୍ରୀଷ୍ମ ଋତୁରେ ଶରୀରକୁ ଥଣ୍ଡା ରଖେ। ଔଷଧୀୟ ଗୁଣ। ଥଳକୁଡି ପ୍ଲାଣ୍ଟକୁ ଆୟୁର୍ବେଦ ଏବଂ ପାରମ୍ପରିକ ଚିକିତ୍ସାରେ ଅତ୍ୟନ୍ତ ମୂଲ୍ୟବାନ ମନାଯାଏ। ସ୍ମୃତି ବୃଦ୍ଧି କରାଏ। ଏହାକୁ ବ୍ରାହ୍ମୀ ବୁଟି କୁହାଯାଏ, କାରଣ ଏହା ମନକୁ ଶକ୍ତିଶାଳୀ କରେ, ସ୍ମୃତିକୁ ବୃଦ୍ଧି କରେ। ଚର୍ମ ରୋଗ ଉପକାରୀ। ପତ୍ରର ରସ ଚର୍ମରେ ଥିବା ସମସ୍ୟା, ଦାଗ, ଘା, ପୋଡ଼ାରେ କାମ କରେ। ରକ୍ତ ଶୁଦ୍ଧିକାରକ, ଶରୀର ବିଷାକ୍ତ ପଦାର୍ଥ ବାହାର କରିଥାଏ। ପାଚକରେ ସହାୟକ। ଗ୍ୟାସ, ଅଜୀର୍ଣ୍ଣ, ପେଟ ସୁଜିରେ ଲାଭଦାୟକ। ମନକୁ ଶାନ୍ତ କରେ। ଚିନ୍ତା, ନିହାୟତା, ମାନସିକ କ୍ଳାନ୍ତି ଭଲ ହୁଏ। ସୁଜନ ହ୍ରାସ କରେ। ଶରୀରରେ ସୁଜନ, ବେଦନା ହ୍ରାସ କରିଥାଏ। ସାମାଜିକ ସାଂସ୍କୃତିକ ମହତ୍ଵ। ଗାଁ ଘରେ ପୁରୁଣା କାଳରୁ ଲୋକମାନେ ଥଳକୁଡି ଦେଶୀ ଔଷଧ ଭାବେ ଗ୍ରହଣ କରିଥାନ୍ତି। ଏହାକୁ ପ୍ରକୃତରେ ଚିକିତ୍ସକ ବୋଲି କୁହାଯାଏ, କାରଣ ଏହା ସହଜରେ ଅନେକ ରୋଗରେ ଉପକାର କରିଥାଏ। ନିଷ୍କର୍ଷ। ଥଳକୁଡି କେବଳ ଗୋଟିଏ ସାଧାରଣ ଶାଗ ନୁହେଁ, ବରଂ ଗୋଟିଏ ଅଦ୍ଭୁତ ଅନେକ ଉପକାରୀ ପ୍ଲାଣ୍ଟ। ସ୍ମୃତି, ପାଚନ, ଚର୍ମ, ସାରା ଶରୀରକୁ ସୁସ୍ଥ ରଖିବାରେ ଏହାର ଅନେକ ଉପକରଣ ଅଛି। ଆମେ ଏହାକୁ ସୁରକ୍ଷିତ ରଖି ପ୍ରତ୍ୟେକ ଘରେ ଚାଷ କରିବା ଉଚିତ।
ଏହା ହେଉଛି ଏକ ପାତାଳ ଗରୁଡ ଗଛ। ପ୍ରାକୃତିକ ଜଗତରେ ବିଭିନ୍ନ ପ୍ରକାର ଔଷଧ ଗଛ ମାନ ମଧ୍ୟରୁ ପାତାଳ ଗରୁଡ ଗଛ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଓଡିଶାରେ ଏହାକୁ ଗଜ ପିପିଲି ବୋଲି କୁହାଯାଏ। ଆୟୁର୍ବେଦ, ସିଦ୍ଧ ଓ ଲୋକ ଚିକିତ୍ସାରେ ଏହାର ବିଶେଷ ସ୍ଥାନ ଅଛି। ପାତାଳ ଗରୁଡ ଏକ ପ୍ରାକୃତିକ ରାସାୟନିକ ଭାବେ ପରିଚିତ। ତାପରେ ଏହାର ବୈଜ୍ଞାନିକ ନାମ ହଉଛି ରାଉଲଫିଆ ସର୍ପେଣ୍ଟିନା ଏବଂ ଏହାର ସାଧାରଣ ବା ଓଡିଆ ନାମ ହଉଛି ଗଜ ପିପିଳି ବା ପାତାଳ ଗରୁଡ ଗଛ। ଗଛର ମୂଳ ଓ ତା ରସରେ ବହୁତ ଔଷଧୀୟ ଗୁଣ ରହିଛି। ତାପରେ ଏଇ ରସ ଆସ୍ମା ପତ୍ରକୁ ଚୋବାଇ ଖାଇବାରେ ଶ୍ୱାସକଷ୍ଟରେ ଏହାର ଲାଭ ମିଳେ। କାଶ ସର୍ଦ୍ଦି ହେଲେ ପତ୍ର ରସ ଖାଇଲେ କାଶର ହ୍ରାସ ପାଏ। ବାନ୍ତି ଓ ବାନ୍ତି ସମସ୍ୟା ହେଲେ ହାଲୁକା ପରିମାଣ ପତ୍ରରେ ବ୍ୟବହାର କଲେ ପାଚନ ସୁଧାରେ। ଚର୍ମ ରୋଗ ପାଇଁ ପତ୍ରକୁ ଲଗାଇଲେ ଚର୍ମରେ ହେଇଥିବା ଚର୍ମ ରୋଗ ଭଲ ହୋଇଯାଏ। ଗୁରୁତ୍ୱ: ପାତାଳଗଡ ପ୍ରକୃତି ଏକ ଅର୍ଦ୍ଧ ଦୁର୍ଲଭ ଗଛ। ବନକାଟ, ଜମି ସେବା ଏବଂ ଔଷଧ ଚାହିଦାରେ ଏହାର ପ୍ରଭାବ ଦିନକୁ ଦିନ କମି କମି ଯାଉଛି। ଏହି କାରଣରୁ ଗଛଟିକୁ ସୁରକ୍ଷା କରିବା ଅତ୍ୟନ୍ତ ଆବଶ୍ୟକ।
ଭିଡିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ।
ଆରେ, ମତେ କଣ ଭୁଲିଗଲ ନା କଣ?
ସବସ୍କ୍ରାଇବ।